କାମ ପାଇଁ ଅର୍ଡର ମିଳିଛି, କିଛି କାମ ପୂରା ବି ହୋଇଛି। ହେଲେ ଲକଡାଉନ ସଟଡାଉନ ଯୋଗୁଁ ପହଞ୍ଚି ପାରୁନି ସାମଗ୍ରୀ। କଟକ ସାଲେପୁର ସହରର ମୁଖ୍ୟ ବଜାରରେ ଥିବା ବାଦ୍ୟଯନ୍ତ୍ର କାରିଗର ଏଭଳି ଚିନ୍ତାରେ ରହିଛନ୍ତି। ଡୁବି, ତବଲା, ଢୋଲ ଆଦି ବାଦ୍ୟଯନ୍ତ୍ର ତିଆରି କରି ପରିବାର ପ୍ରତିପୋଷଣ କରନ୍ତି ଏମାନେ। ବାହାର ରାଜ୍ୟରୁ କଞ୍ଚାମାଲ ଆଣି କାମ କରୁଥିବା କାରିଗର ଏବେ ହାତ ବାନ୍ଧି ବସିଛନ୍ତି। କଞ୍ଚାମାଲ ଅଭାବରୁ ବେପାର ବନ୍ଦ ରହିଛି। ପୂର୍ବରୁ ବାଦ୍ୟଯନ୍ତ୍ର ପାଇଁ କଳାକାରଙ୍କ ଲମ୍ବା ଲାଇନ୍ ଲାଗୁଥିଲା, କିନ୍ତୁ ଏବେ କରୋନା କଟକଣା ଯୋଗୁଁ ସରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇଥିବାରୁ ଗ୍ରାହକଙ୍କ ଦେଖା ନାହିଁ।
ଅବିକା ତ କଳାକାରମାନେ କେହି ଆସିପାରୁନାହାନ୍ତି। ସବୁ ଅର୍ଡ଼ର କରିଛନ୍ତି, ବହୁତ ଜିନିଷର ଅର୍ଡ଼ର କାମ ହେଇକି ସବୁ ଥୁଆ ହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ସରକାର ବନ୍ଦ କରିଛନ୍ତି, ସେଥିପାଇଁ କେହି ବି ଆସୁନାହାନ୍ତି। ଆଉ ଆମର ବେପାର ପଟା ପୁରା ବନ୍ଦ, ଆଉ ଚଳିବା ପାଇଁ ବହୁତ ଅସୁବିଧା ଅବିକା। ଆଉ କଞ୍ଚାମାଲ ଆମର ଆସେ ସବୁ କଲିକତାରୁ, ସେ ବି କିଛି ଆସିପାରୁନି।
କିଛି ବେପାର ନାହିଁ। ତାପରେ ଆଡ଼େ ଖାଇବା ପିଇବାର ହଇରାଣ ହେଉଛୁ, ଆଉ ଧାର କରଜରେ ବୁଡ଼ି ଗଲୁନି। କେତେ ଧାର କରଜ କରି ଖାଇବୁ? ଦୋକାନବାଲାକୁ ମାଗିଲେ ଦୋକାନବାଲା ନାଇଁ କରିଦେଉଛନ୍ତି। ଆଉ ସରକାରକୁ ନିବେଦନ କରୁଛି, ଆମକୁ କିଛି ସହଯୋଗ କଲେ, କିଛି ସାହାଯ୍ୟ କଲେ ଆମେ ପିଲା ଛୁଆକୁ ନେଇକି ଆମେ ବଞ୍ଚିପାରିବୁ।
8ରୁ 10ଟି ପରିବାର ଏକାଠି ହୋଇ ତିଆରି କରନ୍ତି ବାଦ୍ୟଯନ୍ତ୍ର। ଏଥିରୁ ଏମାନଙ୍କର ଗୁଜୁରାଣ ମେଣ୍ଟେ। କେବେ ପରିସ୍ଥିତି ସୁଧୁରିବ ଆଉ ବେଉସା ପୂର୍ବ ପରି ହେବ, ସେହି ଚିନ୍ତାରେ କାରିଗର ପରିବାର।
ସରକାର ଅନୁରୋଧ କରୁଛି, ଆମର ଯେସବୁ ଭଜନ ଫଜନ, ଆମର ଅଷ୍ଟପ୍ରହରୀ ସବୁ ଯେ ବନ୍ଦ ହେଇଛି, ସେଇପାଇଁ ଆମର ବେପାର ପୁରା ଟୋଟାଲ୍ ଡାଉନ୍। ଆଉ ସେ ତ ହେଉନି, ଆମର ତ କିଛି ବେପାର ହେଉନି, ଆମେ ଆଉ କ'ଣ କରିବୁ? ଆମେ ବସିକି ରହିଛୁ। ସରକାରକୁ କହୁଛୁ ଟିକେ ସେସବୁ ଇଏ ହୁଅନ୍ତା, ଟିକେ ସୁବିଧା ପାଆନ୍ତା।
ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଣ୍ଟା ସଳଖି ଠିଆ ହେବା ବି କଷ୍ଟକର ହୋଇପଡ଼ିଛି। ଏବେ ସରକାରଙ୍କ ସାହାଯ୍ୟ ଅପେକ୍ଷାରେ ମୃଦଙ୍ଗ କାରିଗର। ସାଲେପୁର ବିନୟ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।